ଆଜ୍ଞା ଜୁହାର ଆଜ୍ଞା। ଭାଇ ନମସ୍କାର, ମଉସା ନମସ୍କାର ଆଜ୍ଞା, ନମସ୍କାର ଭାଇ, ନମସ୍କାର ମାଉସୀ, ନମସ୍କାର।
ହଁ, ନମସ୍କାର।
ଆଜ୍ଞା ନମସ୍କାର।
ତମେ କିଏ?
ଆଜ୍ଞା।
ହଁ।
ଆପଣ ମତେ ଚିହ୍ନି ପାରୁନାହାନ୍ତି?
କାଇଁ, ତତେ ଦେଖିଲା ଭଳିଆ ବି ଲାଗୁନି।
ଆଜ୍ଞା।
ହଁ।
ମୁଁ ସୋନା।
ସନା?
ହଁ।
କୋଉ ସନା?
ଆଜ୍ଞା।
ହଁ।
ସୋନା ସେଠି ଆଜ୍ଞା।
ଓହୋ, ସନା ସେଠିକିରେ। ଆଚ୍ଛା।
ଆପଣ ତ ଠିକ ଧରିଲେ ଆଉ।
ଆରେ ସନା।
ଆଜ୍ଞା।
ତୋତେ କଣ ଦେଖା ଦର୍ଶନ ନାହିଁ କିରେ?
ଆଜ୍ଞା।
ହଁ।
ମୁଁ ଆପଣ ଗାଁରେ ଅଛି, ମତେ ଚିହ୍ନିବେ ନା ଦେଖିବେ?
ତୁ ଗାଁରେ ରହୁନୁ?
ମୋ ଗାଁରେ ରହୁଛି।
ଆଉ ସେଇଥିପାଇଁ ମୁଁ ଦେଖୁଛି ସନାଟା ଦେଖାଯାଉନି। ତୁ ତାହେଲେ ରହୁଛୁ କୋଉଠି?
ଆଜ୍ଞା।
ହଁ।
ମୁଁ କୁଲିକୁଦାରେ ରହୁଛି।
କୋଉଠି?
କୁଲିକୁଦା ଆଜ୍ଞା।
କୁଲକୁତା? କୁତା ନା କୁକୁର?
କୁଲିକୁଦା ସହର ଆଜ୍ଞା।
ଆରେ ସେଟା କଲକତା।
କଥା ଆଜ୍ଞା।
କୁଲକୁତା।
ଆଜ୍ଞା।
ଆରେ ସନା, ତୁ କୋଲକାତାରେ କଣ କରୁଛୁ?
ଆଜ୍ଞା। ଆଜ୍ଞା।
ହଁ।
ମୁଁ ସେଠି ଦୋକାନ ବାଡ଼ି ଖଣ୍ଡେ କରିକି ଚଳୁଛି ଆଉ।
ଦୋକାନ ଦେଇଛୁ?
ହଁ, ଦୋକାନ ବାଡ଼ି କରି।
ଆଚ୍ଛା, ଭଲ, ତାହେଲେ ବାଣିଜ୍ୟ କରୁଛୁ। ବାଣିଜ୍ୟ ବସତି ଲକ୍ଷ୍ମୀ, ଭଲ ଦି ପଇସା ରୋଜଗାର କରୁଛୁ।
ଆଜ୍ଞା। ଆଜ୍ଞା।
ଆରେ ବସନା, ତାହେଲେ ମତେ ଟିକେ କହିଲୁ କି ଦୋକାନ କରିଛୁ?
ଆଜ୍ଞା। ଆଜ୍ଞା।
ହଁ।
ଗଙ୍ଗା ନଦୀ କୂଳରେ।
ଗଙ୍ଗା ନଦୀ କୂଳରେ?
ଆପଣ ଦେଖିଛନ୍ତି ହାବଡ଼ା ପୋଲ?
ହଁ, ହାବଡ଼ା ପୋଲ ଆରପଟେ ତ ଆଉ କଣ?
ଆଜ୍ଞା।
ହଁ।
ସେଇଠି ସେଇ କୂଳରେ ଗୋଟେ ଦୋକାନ ଦେଇଛି।
ଗଙ୍ଗା ନଦୀ କୂଳରେ କି ଦୋକାନ?
ହଁ। ଗୋଟେ ବିରାଟ ସ୍ତ୍ରୀ ଦୋକାନ ଗୋଟେ କରିଛି।
ଦେବି ଗୋଟେ ଜାଗାରେ ତ ରଙ୍ଗ ଛାଡ଼ିବି ଜାଣିଛୁ। ଆଉ ସ୍ତ୍ରୀ ଦୋକାନ କଣ ମାଇକିନା ବେପାର କରୁଛୁ, ଝିଅ ପିଲା ବେପାର କରୁଛୁ?
ନାଇଁ ଆଜ୍ଞା, ସେ କଥା ନୁହଁ ଆଜ୍ଞା।
ହଁ।
ଆଜ୍ଞା।
ହଁ।
ସେ କଥା ନୁହଁ ଆଜ୍ଞା।
ଆଉ କୋଉ କଥା?
ଆପଣଙ୍କର ତ ଲୁଗାପଟା ମଇଳା ମଳି ହେଇଥିବ, ମୁଁ ତ ସଫାସୁତୁରା କରୁଛି ଆଜ୍ଞା।
ହଁ। ଲୁଗା ସଫା କରୁଛୁ?
ସଫା କରୁଛି ଆଜ୍ଞା।
ହଁ।
ଆଜ୍ଞା।
ହଁ।
ଗୋଟେ ଏତେ ବଡ଼ ବେଞ୍ଚରେ ପକେଇ ଦେଇଛି।
କେତେ ବଡ?
କେତେ ବଡ଼ ଆଜ୍ଞା।
ଛାତି ଉଞ୍ଚା?
ଆଜ୍ଞା।
ହଁ।
ଆଜ୍ଞା।
ହଁ।
ଆପଣଙ୍କ ଲୁଗାପଟା ପାଇଦେବି।
ହଁ।
ଆଜ୍ଞା।
ହଁ।
ଗୋଟେ ଲୁହାରେ ଗୋଟେ କୋଇଲା ଆଞ୍ଚ କରିଛି।
ଲୁହାରେ ଗୋଟେ କୋଇଲା ଆଣିଛ?
କୋଇଲା ଆଞ୍ଚ।
ହଁ।
ଆଜ୍ଞା।
ହଁ।
ଗୋଟେ ଆପଣଙ୍କ ପ୍ୟାଣ୍ଟ ସାର୍ଟ ପାଇଦେବି।
ହଁ।
ଆଜ୍ଞା, କହିଲେ ମୋର କାମ ଚାଲିଲା, ଆଉ କଣ ହେଲା ତ।
କଣ ଚାଲିଲା? ଓହୋ, ଇସ୍ତ୍ରୀ କରୁଛୁ ରେ।
ଓହୋ।
ଆରେ ସନା, ତୁ ତ ଏଇଟାକୁ କାଟିକି ଖାଲି ସ୍ତ୍ରୀଟା କହୁଛୁ, ମୁଁ ବୁଝିବି କେମିତି କହିଲୁ?
ଆଜ୍ଞା। ଆଜ୍ଞା, ମୂର୍ଖ ଲୋକ ମୁଁ ଆଜ୍ଞା, ମୋର କଥା ମନେ ପଡୁଛି।
ଆଚ୍ଛା। ଆରେ ସନା, ଆଚ୍ଛା ହଉ, ସେ କଥା ଛାଡ଼।
ଆଜ୍ଞା।
ତୁ ମୁଁ କହିବା କଥା କଣ କି, ତୁ ସେଠି ଦୋକାନ କରିକି, ତୋର ଯୋଉ ଇସ୍ତ୍ରୀ ଦୋକାନ କରିକି ଚଳିଲୁ, ସେଇଥିପାଇଁ ଆମ ଗାଁ ସେବା କରୁନୁ?
ଆଜ୍ଞା।
ଗାଁ
ନା, ଏକା ସବୁ ହଉଛି ନା ଆଉ।
ହଉଛି ନା? 3 ମାସ ହେଲା, 3 ମାସ ହେଲା ଆମ ଗାଁ ସେବା ହଉନି।
ଇଏ କଥା କହୁଛନ୍ତି କାହିଁକି ଆଜ୍ଞା?
କଣ କାହିଁକି ଆଜ୍ଞା?
ମୋ ଘରେ ଗୋଟେ ଲୋକ ଅଭାବ ଅଛନ୍ତି।
ତୋ ଘରେ?
ଆଉ।
ଘରେ ତ ତୋ ଯୋଉ ତୋ ବୁଢୀ ମାଙ୍କର ଥିଲା ତ ସେ ମଲାଣି 6 ମାସ ହେଲା।
ହଁ।
ଆଉ ସେଇଦିନଠୁ ତ ଆଉ 3 ମାସ କଣ ସେବା କଲୁ ତୁ, ତାପରେ ତ ଆଉ ଦେଖା ତୋର।
ଆଜ୍ଞା।
ହଁ।
ଘରେ ଆଜ୍ଞା ମୋ ଦ୍ୱିତୀୟ ସ୍ତ୍ରୀ ନାହିଁ।
କିଏ?
ମୁଁ ଆଉ ଗୋଟେ ଆଜ୍ଞା ଆଣିନି।
ତୋ ସ୍ତ୍ରୀ?
ଆଉ।
ଏବେ ଯୋଉଟା ଆଣିଛୁ?
ହଁ।
ଛି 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 ଛି।
ଆଜ୍ଞା।
କାଇଁ ତା ନାଁ ଧଇଲୁ?
ଦେଖିବାକୁ କଣ ଆଜ୍ଞା ସୁନ୍ଦରୀ।
ନା, ଭାରି ସୁନ୍ଦର।
ଆଜ୍ଞା, ଗୋଟିଏ ତାଳରେ ଗଢା ଆଜ୍ଞା।
ସେଇଥିପାଇଁ ତ ଗୋଟିଏ ଚାଉଳରେ ଗଢା, ଗୋଟିଏ ଘଇତା କରିକି ସେ ହଉଛି। ଆଉ ତୋ ସ୍ତ୍ରୀ ମୋ ଗାଁର ନାଁ ପକଉଛି। ତୋ ସ୍ତ୍ରୀ ଗୋଟେ ବେଶ୍ୟା, ଗୋଟେ କଳଙ୍କିନୀ, ଗୋଟେ ମରଞ୍ଜନା। ସେ ତୋ ଚୌକିଦାରକୁ ପଳଉଛି ନା କାନକୁ କାଟୁଛି?
ଏମିତି କଣ କହୁଛନ୍ତି ମୋ ସ୍ତ୍ରୀ ନାଁରେ?
ତୋ ସ୍ତ୍ରୀ ନାଁରେ ମୁଁ କଣ ମିଛ କହୁଛି? ହଁ, ଆଉ ତୋ ସ୍ତ୍ରୀ ନାଁରେ ମିଛ କହୁଛି?
ଆପଣ ସତ କଥା କହୁଛନ୍ତି?
ଆମ ଗାଁ ଜାଗାରେ ଯାହାକୁ ପଚାରିବୁ, ସିଏ ତୋ ସ୍ତ୍ରୀ ନାଁରେ କହିବ। ତୋ ସ୍ତ୍ରୀ ଆମ ଗାଁ ନାଁ ପକଉଛି।
ଆରେ, ଆଜି କୁଆଡ଼େ ଯାଇଛି?
ଦିନକୁ ଭରିଆ ଭରିଆ ଟଙ୍କା ସବୁ ଘରକୁ ଡାକୁଛି, ରାତିରେ କହି ସକାଳୁ ଉଠି ବସିଲେ ନା କୋଉ କ୍ଲାବରେ ଯାଇକି ବୁଲୁଛି।
ହଁ। ଆଜି କୁଆଡ଼େ ଯାଇଛି?
ଆଜି କଣ କରି ଯାଉଛି? ସକାଳୁ ସକାଳୁ 6 ଦିନ ତଳେ ମତେ ଦେଖା ହେଇଥିଲା, କହିଲା, ସାଥୀ, ମୁଁ ଟିକେ ଯାଉଛି, ସନ୍ଧ୍ୟା ବେଳକୁ ଘରକୁ ପଳେଇ ଆସିବି। ମୁଁ କହିଲି, ଯାଉଛୁ ଯଦି ଯା। ଆରେ ସେ ଯାଇଥିଲା। ଆଜି ଆଇଲା, ମୁଁ କହିଲି ଟିକେ ମଥୁରାରେ ମୁଣ୍ଡିଆ ଟିକେ ବୁଲିକି ପଳେଇ ଆସିବି।
ଆଜ୍ଞା।
ସିଆଡ଼େ ଗଲା ବେଳକୁ ସେ କଣ କରିଛି ଯୋଉ ବୁଦା ରୋଟି ଭିତରେ ନୁହଁ?
ହଁ।
ହଁ, ଚାରିଟା ଟୋକା ଚାରିପଟେ ବଇଛି।
ହଁ।
ଇଏ ମଝିରେ ବସିଛି।
ହଁ।
ବସିକି ଏରା କଣ ଯୋଉ ପାଣି ବଟଲ ଢାଳିକି ପିଉଥିଲେ।
ମୋ ସ୍ତ୍ରୀ?
ଆମ ଗାଁ ବାଲାଙ୍କ ସ୍ତ୍ରୀ।
ଧନ୍ୟରେ ସନା, ତୁ ଧନ୍ୟ ହେଇଗଲୁ।
କଣ ହେଲା? ତୋ କପାଳ ଫାଟିଲା।
ହଉ ଆଜ୍ଞା, ଘରକୁ ଆଜି ଫେରୁ, ଆଜି ଶାଳୀ ମାଇକିନା ଘରକୁ ଫେରିବ ଆଜ୍ଞା, ଫେରିବ ଆଜ୍ଞା, ଖବର ପଠେଇକି ଆଜି ଫେରିବ ଆଜ୍ଞା।
କଣ ଆଜ୍ଞା? ଫେରିବ? ଆରେ ଆଜି ଫେରିବ କି ନ ଫେରିବ କିଏ କହିବ?
ଘରକୁ ଆସୁ, ଯଦି ଗାଁ ଖବର ନ ହେଇଥିବ, ପିଟି ପିଟି ଶାଳୀକୁ ଯଦି ଏରିଆ ନ ଫଟେଇ ଦେବି, ତାହେଲେ ମୋ ନାଁ ସନା ସେଠି।
ହଁ, ହୁଁ, ଦେଖିକି ପିଟିବ ଆଉ। ହଁ ହଁ,
ଆଜ୍ଞା, ମୁଁ ଘରକୁ ଗଲି, ଘର ଭିତରେ ଖିକିଡ଼ି ପକେଇକି ବସିଛି, ଶାଳୀ ମାଇକିନା ଘରକୁ ଫେରୁ।
ଖିଡ଼ିକି ପକେଇବି। ଆଚ୍ଛା, ହଉ ହଉ, ଠିକ ଅଛି।
ଯାଉଛି ଆଜ୍ଞା।
ହଉ ହଉ ହଉ।
ମା, ଏ ଗାଁ ଦାଣ୍ଡରେ କେତେ ଲୋକ ଲୋ ମା। ମା, ଶାନ୍ତି ମା, ଶାନ୍ତି କହିଛନ୍ତି ଲୋ ମା। ଶାନ୍ତି, ଶାନ୍ତି ମା, ଶାନ୍ତି, ଶାନ୍ତି ମୁଁ ମା।
କିଏ କିରେ? ପୁଣି କିଏ କୁଆଡ଼େ ଡାକିଲା?
ଶାନ୍ତି, ମତେ ଜାଣିପାରୁନାହାନ୍ତି?
କୁଆଡ଼େ? ନାଇଁ।
ଶାନ୍ତି, ମୁଁ ପରା ସେଇ ସେଠିଆର ବୋହୂ ହଲହଲି।
ହଁ, ଆଉ ଭଲ ନା?
ଶାନ୍ତି, ମୁଁ ହଲିବାକୁ ଆସିନି।
ହଁ, ଆଉ କଣ କହିବାକୁ ଆଇଛୁ?
ନାଇଁ ଶାନ୍ତି, ମୁଁ କଣ ଶୁଣିଲି ସିଏ ପରା ମୋର ଆସିଛନ୍ତି।
ଆଉ କିଏ ଲୋ?
ଶାନ୍ତି, ଜାଣିପାରୁନାହାନ୍ତି ନା କଣ ଯେ?
ନାଇଁ, ମୁଁ ତ ଜାଣିପାରୁନି। ଆଉ ହଁ, ବର ନା ଅସୁର?
ଶାନ୍ତି, ସେ ମୋ ବର।
ଏ ଗାଁରେ ବର ଧରିକି ଠିଆ ହେଇକି ଦେଖିପାରିବୁ।
ଶାନ୍ତି, ସେ ବର ନୁହଁ ମା।
ଆଁ, ଆଉ କୋଉ ବର?
ଶାନ୍ତି, ସେ ମୋ ସ୍ୱାମୀ।
ହଁ, କୋଉ
ସ୍ୱାମୀ।
ମାନେ?
କଣ ଶାନ୍ତି, ମାନେ ମୁଁ ଜାଣିପାରୁନାହାନ୍ତି ନା କଣ ଯେ?
ନାଇଁ, ମୁଁ ତ ଜାଣିପାରୁନି, ତୁ ଟିକେ ଓଡ଼ିଆରେ କହୁନୁ।
ଶାନ୍ତି, ସେ ମୋ ଘଇତା, ଘଇତା, ଘଇତା।
ହଁ, ଓହୋ, ତୋ ଘଇତା।
ହଁ ଶାନ୍ତି।
ଆଚ୍ଛା ଆଚ୍ଛା, କହିଲୁ ତୋ ନାଁଟା କଣ? ଘଇତା ନାଁଟା କଣ?
ଶାନ୍ତି, ମୁଁ ପୁରା ଓଡ଼ିଆ ଘରର ବୋହୂ, ମୋ ସ୍ୱାମୀରେ କେମିତି ଧରିବି ଯେ?
ହୁଁ ହୁଁ। ଓହୋ, ସ୍ୱାମୀ ନା ଧରନ୍ତିନି?
ନାଇଁ ଶାନ୍ତି।
ତୁ ଗୋଟେ କାମ କରୁନୁ, ତୋ ସ୍ୱାମୀ ନାଁଟା କହିଦବୁ, କହିସାରିକି ଜିଭଟା ଟିକେ ଚୋବେଇ ଦବୁ।
କଣ ଶାନ୍ତି? ହଁ। ଶାନ୍ତି, ପାପ ଲାଗିବନି ତ?
ହଁ, ନାଇଁ, ଜିଭ ଚୋବେଇଲେ ଆଉ ପାପ ଲାଗିବ।
ଶାନ୍ତି, ତାଙ୍କ ନାଁ ହେଲା ସ ସ ସ ସନା ସେଠୀ।
ହଁ, ଓହୋ, ସନା ସେଠୀ ସ୍ତ୍ରୀ ଏବେ ତୁ?
ହଁ ଶାନ୍ତି, ଠିକ ଧରିଲେ।
ଆଚ୍ଛା, ତାହେଲେ ସନା କଥା ପଚାରୁଛୁ।
ହଁ ଶାନ୍ତି।
ଆରେ ମା, ସନା ସକାଳୁ ଆସିଲାଣି।
ଆସିଲେଣି ହେରି?
ହଁ, ସେ କଣ କୋଲକାତାରେ ରହୁଛି ପରା।
ହଁ।
ହଁ, ସେଠୁ ଆସିଲାଣି। ତାର ମୋର ବହେ କଥାବାର୍ତ୍ତା ହେଲୁ।
ହେ ମା।
କହିଲା, ସାନ୍ତେ, ମୁଁ ଘର ଆଡ଼େ ଯାଉଛି, ମୋର ଯଦି ତାକୁ ଦେଖ, ମାନେ ତତେ ଦେଖ କହିଦବ।
ହଁ।
ଆଉ ଏବେ ମୁଁ ତତେ ଦେଖିଲି, ତୋ ସହିତ କଥା ହେଲି, ତତେ କହିଲି, ତ ଶୀଘ୍ର ଯା।
ହଁ। ହେଇଟି ଶାନ୍ତି, ତମେ ଟିକେ ମୋ ପଛେ ପଛେ ଆସିବ।
ହଁ, ମୁଁ ପୁଣି ଆଉ ତୋ ପଛରେ କାହିଁକି ଯିବି?
ଶାନ୍ତି, ରାତି କଥା ନା।
ହଁ, ଝିଅ ପିଲା କଥା, ରାତି ହେଲାଣି, ଡର ଲାଗିବ। ଆଚ୍ଛା, ଗୋଟେ କାମ କରେ, ତୁ ଆଗରେ ଆଗରେ ଚାଲେ, ମୁଁ ତୋ ପଛେ ପଛେ ଗୋଟେ ଡିବିଟେ ପକେଇକି ଯାଉଛି।
ହଁ। ହଉ ଶାନ୍ତି, ଆସ।
ଶୀଘ୍ର ଯା, ଶୀଘ୍ର ଯା।
ହଉ ଶାନ୍ତି। ଶାନ୍ତି, ଶାନ୍ତି ମ, ମୁଁ ଗଲା ବେଳକୁ ଏତେ ବଡ ଚୁଲିକୁ ଦେଇଥିଲେ, ଭିତରୁ କଣ ପଡିଛି ଯେ?
ହଁ, କେତେ ବଡ?
କେତିକି ବଡ?
ଆଉ ବଡ ନଥିଲା?
ନାଇଁ ଶାନ୍ତି,
ମାନେ ତୁ ତାଲା ପକେଇଥିଲୁ
ଭିତରୁ ଖିଡ଼ିକିଟା ପଡିଛି।
ଯେ ଭାଇ, ଆମ ଗାଁ ଟୋକା ଭାରି ବାଳୁଙ୍ଗା ଟୋକା, ଭିତରେ ବସିକି କଣ ଲୁଟୁ ମୁଟୁ କରୁଥିବେ, ଟିକେ ଡାକିକି ଡାକିବୁ କିଏ ସେ ଭିତରେ।
ଶାନ୍ତି। ହଁ। ହଁ। ଶାନ୍ତି, ମୋ ଘର ଭିତରଟାରେ କିଏ ପଶିଲା ମ?
ହଁ, ଆରେ ତୋ ଘର ଭିତରେ କାଳେ କିଏ ପଶିଥିବ, ଡାକୁନୁ, କବାଟ ବାଡ଼େଇକି ଡାକେ, କିଏ ଅଛି ଭିତରେ।
ଡାକିବି ଶାନ୍ତି?
ଡାକେ, ଡାକେ, ଡାକେ,
ହଉ ଶାନ୍ତି, ଡାକୁଛି ତାହେଲେ।
ଡାକେ।
ମୋ ଘର ଭିତରେ କିଏ ସେ ଅଛରେ, କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ପିଠି ଗେଲ। ତମେ ଯଦି ମୋର ଧର୍ମ।
ତମେ ଯଦି ମୋର ବୁଢାକୁ କହିବ, ଠେଙ୍ଗାରେ ଦେବ ପ୍ରହାର, ମୋ ଘର ଭିତରେ କିଏ ସେ ଅଛ ହେ? ବାବା ତାକୁ ଶାନ୍ତି, କେତେ ଗେଲେଇକି ଡାକିଲେ ଜମା ଖୋଲୁନି ହେ।
ହୁଁ। ଯେତେ ପ୍ରକାର ଗେଲେଇକି ଡାକିଲେ ବି ଖୋଲୁନି।
ନାଇଁ ହେ ଶାନ୍ତି।
ତାହେଲେ ଗୋଟେ କାମ କର, ଯଦି ଖୋଲୁନି ବାଡ଼େଇକି ଭାଙ୍ଗିଦିଅ, ଆଉ କଣ କରିବା?
ଏ ମା, କିରେ ବଡ କଥା କହିଲେ ମୋ ଶାନ୍ତି।
ଆଁ?
ଏବେ ଏବେ ନୂଆ ଲଗେଇଛି, ବାଡ଼ିକି ଭାଙ୍ଗିଦେଲେ ଆଉ ଗୋଟେ କୁଆଡୁ ଆଣିବି ମ?
ତୁ ବୁଝିପାରିବୁନି।
କଣ ଶାନ୍ତି?
ଆମ ବାରି ପଟକୁ ପଳେଇବୁ, ଗୋଟେ ବଡ କଦଳୀ ଗଛ ଦେଖିକି କାଟିଦବୁ, ତା ଭିତରୁ ଯୋଉ ମଞ୍ଜାଟା ବାହାରିବ ତାକୁ ଚିରିକି କବାଟ କରିକି ଗୋଟେ ଲଗେଇବୁ।
ହଁ। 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 ଶାନ୍ତି, ସେଇଟା ମଜବୁତ ତ?
ହଁ। ମଜବୁତ ମାନେ ଯୁଗ ଦିହ ପେଟ।
ଶାନ୍ତି, ଭାଙ୍ଗିଦେଲି ତାହେଲେ।
ଦିଏ, ବାଡ଼େଇକି ଭାଙ୍ଗିଦେ ଆଉ।
ଆରେ ମୋ ଘର ଭିତରେ କିଛି କବାଟ ଖୋଲ। ଆରେ ମୋ ଘର ଭିତରେ କିଛି କବାଟ ଖୋଲ। ଆରେ ଖୋଲିଲ ନା ଭାଙ୍ଗିଲି?
ସାତେ, ମୋ ଘର ଆଡ଼େ କିଏ ଆସିଲେ ଟିକେ ଲକ୍ଷ୍ୟ କରିଥିଲ କି?
ହଁ। ତୋ ଘର ଆଡ଼େ?
ଆଜ୍ଞା।
ନାଇଁ, ଆମେ ଆଡ଼େ କଥା ହଉଛୁ, ମୁଁ ତୋ ଘର ଆଡ଼େ ଯାଇନି।
ଆଜ୍ଞା।
ହଁ।
ମୋ ଘର ଆଡ଼େ କିଏ ଗୋଟେ ମ୍ୟାଡାମ ପଶି ଯାଇଛନ୍ତି।
ମ୍ୟାଡାମ?
ଆଜ୍ଞା।
କିଏ ସେ ମ୍ୟାଡାମ?
ଏଇ ମ୍ୟାଡାମ।
ହଁ।
କହିଲା, ତମ ନାଁ କଣ?
ମୋ ନାଁ?
ହଁ।
ମୋ ନାଁରେ ତମେ କଣ ପାଇବ ମ?
ଇଏ ପାଉଛି କୋଉଠି, ଖାଲି ତ ଦେଖୁଛି।
ଏ ମା, କଣ ଦେଖିଲ?
ଚଳିବ।
କଣ ଚଳିବ?
ଆଉ ଠାରୁ ରବି ମାଲ ମୁଁ ଚଳୁଛି।
ଏ ମା,
ମୁଁ କଣ କହୁଥିଲି କି, ତମ ଘରଟା କୋଉଠାରେ କହିଲ?
କଣ? ଆମ ଘର?
ହଁ।
ଆମ ଘରରେ ତମକୁ କଣ ମିଳିବ ଯେ? ତମର କୋଉଠା କହିଲ?
କିରେ କିରେ, ମୋ ଘର ମୋ ଗାଁ ଓ ମୋ ଘର ଥାଇ ମୋ ଘର ପଚାରୁଛ?
ଏ ମା, ଏଇଟା ତ ମୋ ଘର, ମୋ ଦ୍ୱାର, ମୋ ସବୁ। ହେଇଟି, ତମ ନାଁ କଣ କହିଲ?
ହଁ। ମୋ ନାଁ?
ହଁ।
ମୋ ନାଁ ଶ୍ରୀ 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 108 ଶ୍ରୀ ମହାଦେବଙ୍କ ଷଣ୍ଢ ସନ୍ନା ସେଠୀ।
ଏ ମା, ମାନେ ତାଙ୍କ ନାଁ ସାଙ୍ଗେ ତମ ନାଁ ମିଶି ଯାଉଛି ହେ।
ସତରେ?
ହଁ।
ମୁଁ କଣ କହୁଥିଲି କି, ଟିକେ ଦେଖେଇଲ।
କଣ? ଏ ବୁଢା ଠାକୁରାଣୀ ଛାଡ଼ିଛା, ଅଧର୍ମା ଛାଡ଼ିଛା, ଆରେ ତୋତେ କଣ ଦେଖେଇବି?
ହଁ, ତାହେଲେ ତେଣୁ ମତେ ଗାଳି କରୁଛି, ତେଣୁ ମତେ ଗାଳି କରୁଛି।
ଗାଳି କରୁଛି?
ହଁ।
କଣ କହିଲୁ?
ମୁଁ କହିଲି ତମ ମୁହଁଟା ଟିକେ ଦେଖିବା ପାଇଁ, ସେଥିପାଇଁ ଗାଳି କରେ।
ହଁ। ତୁ ମୁହଁ ଦେଖିବାକୁ ଗଲେ ସେ ଗାଳି କରୁଛି?
ହଁ ଆଜ୍ଞା।
ଦେଖ, ଆଉଥରେ କହିଲୁ।
ଏଠି ମ୍ୟାଡାମ, ତମ ଚେହେରା ଟିକେ ଦେଖ।
କଣ? ଏ ମା, ଚେହେରା ଦେଖିବ ଟି?
ହଁ ବା।
ସେତେବେଳେ କହୁନ, ମୁଁ କେତେବେଳୁ ଦେଖେଇ ସାରନ୍ତି।
ହଉ, ଟିକେ ଦେଖେଇଲ।
ହଉ ଦେଖ। ହେଇଟି, ତମେ ଏଇଠି ବଇଥିଲ, ମୁଁ ଝୋଟି ଦେଇଥାନ୍ତି।
ଆଲୋ, ଝୋଟି ଦେଇଛ ତ ଫୁଲ ତ ଚଢିଲ, ଝୋଟି ଥାନ୍ତୁ କଣ? ହଁ, ଏଇ ତୋର ଇଏ କି ବେଶ?
କହିଲି ମ, କଣ?
ହଁ।
ଭଲ ଲାଗୁନି?
ଆଲୋ, ଭଲ ଲାଗୁଛି ଯେ, ଯଦି ସାର୍ଟ ମାନେ ଦେଖୁଥିବେ, ଦେହରେ ଦାମିକିଆ ଶାଢୀ, ହାତରେ ଦାମିକିଆ ଚୁଡ଼ି, ବେକରେ ମଙ୍ଗଳସୂତ୍ର, ହେଲେ ଆଖି ଭିତରେ ସେଇଟା କଣ?
କଣ? ହଁ। ଏଇଟା?
ହଁ।
ଏଇଟା ଫକଲେସ୍।
ଚକୋଲେଟ ସେଇଟା କାଇଁ ଲଗେଇଛୁ?
ଏଇଟା?
ହଁ।
ଏଇଟା ପୋକ ଗଳିକି ପଡିନି ବୋଲି।
ଏଇଟା କିଏ ଦେଇଥିଲ?
ଏଇଟା ମୋ ବୋଉ ଦେଇଛି।
ହଁ। ଆଉ ତ ବୋଉର କେତେ ବୁଦ୍ଧି।
ହଁ ପରା।
ଏଇ, ସତ କଥା କହିଲୁ।
କଣ? କଣ?
ଶାଢୀ କିଏ ଦେଇଛି ମତେ କହ।
ଶାଢୀ?
ହଁ।
ମୋ ବୋଉ ଦେଇଛି ପରା।
ବୋଉ ଦେଇଛି?
ହଁ।
ସତ କଥା କହୁଛୁ? ମୋ ମୁଣ୍ଡ ଛୁଇଁ କହିଲୁ।
ହଁ ପରା। କଣ ତମ ମୁଣ୍ଡ ଛୁଇଁକି କହିଲୁ?
ଶାଢୀ ପରା ତ ବୋଉ ଦେଇଛି। ତମ ଚାଳେ ତ ଇଏ ଚନ୍ଦ୍ର ପଡୁଛନ୍ତି ତମ ଘରେ, ତ ବୋଉ କୋଉଠୁ ଏମିତି ଦାମିକା ଜିନିଷ କୋଉଠୁ ପାଇଲା କିଲୋ?
କୋଉଠୁ ପାଇଲା ଜାଣିଛ?
ହଁ।
ମୋ ବୋଉ ନା ଏବେ ନୂଆ ନୂଆ ଭଣ୍ଡା ବେପାର କରୁଛି।
ହଁ। ହଁ, ହଉଥିବ। ସାତେ, ବୁଝିଲ ସାତେ, ମୋର ଆଉ କିଛି ଅଭାବ ନାହିଁ।
ହୁଁ।
ଶାଶୁ ମୋର ଭଣ୍ଡା ବେପାରୀ, ଆଉ ମୋର ଅଭାବ ଆଉ କିଛି ଅଭାବ ନା।
ନା।
କଣ?
ତଥାପି ମୋର ବିଶ୍ୱାସ ନାହିଁ ତୋ ଉପରେ।
କାହିଁକି ମ?
ତୁମ ମୁଣ୍ଡ ଛୁଇଁ କହିବି।
ହେଇଟି, ତମ ମୁଣ୍ଡ ଖାଲି ଛୁଇଁବି?
ହଁ। ହଁ।
ତମ ଦେହ ମୁଣ୍ଡ ସବୁ ଛୁଇଁକି କହିବି, ଦେଖିବ। ହେଇଟି, ତମ ମୁଣ୍ଡ ଛୁଉଁଛି, ତମ ଆଖି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି।
ହଁ। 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 ଆଉ ଜଲ୍ଦି ଯା।
ଭଗବାନ, ଏ ବାଡ଼ିଖିଆଟା ମରିଯାଇଛି, ଭଲ ହେଇଛି। ଏ ବାଡ଼ିଖିଆଟା ମଲେ ଭଲ ହେଲା। ମୁଁ ଗୋଟେ ଚିକଣିଆ ଟୋକା ଦେଖିଥିଲି ଏଇଠି ମୋର ପଛୁ।
ମାଇକିନା, ଏଇ ତାହେଲେ ତୋର ଭଲ ପାଇବା? ହଁ, ଶାଳୀ ବଜାତି ମାଇକିନା, ଏଇଟା ଶାଢୀ ମୋ ବୋଉ ଦେଇଥିଲା, ମୁଁ ମରିଗଲେ ତ ଆଉ ଗୋଟେ ଟୋକାକୁ ନେଇକି ଯିବି।
କିଏ କହିଲା ମ?
ହଁ।
କିଏ କହିଲା?
ଏଇ।
କଣ ଏଇ?
ବାପା କେତେ ଦିନ ରହିଲୁ?
କେତେ ଦିନ ରହିବି?
ହଁ।
ଏଇ ଦିନେ 2 ଦିନ ରହିକି ପଳେଇ ଆସିଲି।
ଗାଁ ସଫା କରୁଛୁ?
ହଁ।
ଗ୍ରାମବାସୀରେ ମନା କରୁଛନ୍ତି, ତୋ ଝିଅ ଗୋଟେ ଗାଁ ସଫା କରୁନି।
ମୋ ବାଡ଼ିଖିଆଟା ସେ ମନା କରୁଛି କହିଲ?
କଣ?
ବାଡ଼ିଖିଆଟା ମନା କରୁଛି।
କୋଉ ବାଡ଼ିଖିଆ?
ହଁ।
ତୁ ପଚାରୁନୁ ଗୋଟି ଗୋଟିକି ପଚାର, ମୋ ଭାଇମାନଙ୍କୁ ପଚାର, ମୋ ମଉସାମାନଙ୍କୁ ପଚାର।
ପଚାରିଲେ ତମର ବିଶ୍ୱାସ ହେଇଯିବ।
ପଚାର।
ମଉସା, କିଏ ମଉସା, ତମ ଗାଁ ସଫା କରିନି?
ନାଇଁ ନାଇଁ।
ଆରେ ବାଡ଼ିଖିଆ ପୋଡ଼ା ବାଡ଼ିଖିଆ।
କଣ ହେଲା?
ନାଇଁ ତ ନାଇଁ।
ଏପଟେ ମନା କଲେ, ଆଉ ଏପଟେ ପଚାର କରୁ।
ହଁ। ଏପଟେ ପଚାରିବି?
ହଁ, କାହିଁ କାଳ ତ ଏପଟେ ତୋ ଲୋକ ଥିବେ କହିଦେ।
ହେଇଟି ତମେ ପଚାରୁନ।
ହଁ। ନା ନା, ତୁ ପଚାରେ।
କାହିଁ, ତମେ ପଚାରି ଦଉନ।
ନା ନା, ତୁ ପଚାରେ।
ହଉ, ପଚାରି ଦଉଛି, ଟିକେ ରୁହ।
ହଁ।
ମଉସା, ଏ ମଉସା, ତମ ଗାଁ ସଫା ହେଇନି? ବାଡ଼ିଖିଆ ଅବତାର ଯିବରେ, ବାଡ଼ିଖିଆ ପୋଡ଼ା ନାଟକ କରିକି ମୁହଁଟାକୁ ଘରେ ଲୁଚେଇ କହୁଛୁ।
ଭଲ ଶାଳୀ ମାଇକିନା, ତୁ କଣ ମୋ ଭଦ୍ରଲୋକମାନଙ୍କୁ ଗାଳି
କଣ ଶାଳୀ ମାଇକିନା ମ? ଏ ଭଦ୍ରଲୋକ ବାଡ଼ିଖିଆ ତମର ମିଛ କୁହନ୍ତି, ଗାଁ କରିବି ପୂଜା କରିବି।
ହଁ, ମୋ ଭଦ୍ରଲୋକମାନେ ମିଛ କଥା କହୁଛନ୍ତି?
କଣ ଯେ?
ମୋ ଦଙ୍ଗା କୁଆଡ଼େ ଗଲା?
କିମା ହେଇଟି, ତମେ ସେ ଦଣ୍ଡା ଜମାରୁ ଧରନି, ତମେ ସେ ଦଣ୍ଡା ଧରିଲେ ମୋର ଖାଲି ସଲସଲ ହଉଛି।
ତୁ ବ୍ୟସ୍ତ ହନା, ତୁ ବ୍ୟସ୍ତ ହନା, ତୁ କଣ କଣ କରୁଛୁ ଦେଖେ, ଆଉ ତୋର ସଲସଲ ହବନି ଲୋ, ବ୍ୟସ୍ତ ହନା।
କଣ? କଣ କହିଲ? କଣ? ଏ ମା, ଏ ମାଇ, ଏଇଟା କଣ କରିବ ଯେ?
ଏଇଟା ତତେ ପୂଜା କରିବି।
ହଁ। କଣ ଏତେ ମୋଟାରେ?
ହଁ, କେତେ ମୋଟାରେ?
ଆଉ କଣ?
ଆଉ କେତେ ମୋଟା ଲୋ?
ଧୂପକାଠିରେ ସିନା ପୂଜା କରନ୍ତି।
ହଁ, ବ୍ୟସ୍ତ ହନା, ଧୂପକାଠି ଲଗେଇ ପୂଜା ତ ବୁଝିବି।
କରିବା।
ହେଲେ ଶୁଣ ଶୁଣ ଚାରି ନାରୀ, କିମ୍ବା ଗଲୁ ବାପ ଘରକୁ ଚାଲି, ରସ କିଲୋ ଆଲୋ ରସ କିଲୋ, ମତେ ପଦେ ନ ପଚାରି, ରସ କିଲୋ। ଲୋକ ଦେଇକି ଖାଇ ପାଇକି ନ କରି ଖାଇବୁ ତୁହି, ରସ କିଲୋ ଆଲୋ ରସ କିଲୋ, ବାବୁ ବିରକ୍ତ ହେଲେଣି ତହି, ରସ କିଲୋ। ରହିଗଲ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା, ରସ କିଲୋ ଆଲୋ ରସ କିଲୋ, ତାଙ୍କ ଲୁଗା ପଡିଥିଲା ପରା।
ଏ ବାଡ଼ିଖିଆ ପୋଡ଼ା ମୁହଁ ଠାକୁରାଣୀ ତୁ ତା ବାପ ଘରକୁ ଭଲ କହିଲ ରେ।
କଣ ହେଲା?
କଣ କହିଲା ମ?
ମୁଁ ତୋର କଣ?
ବାଡ଼ିଖିଆ।
ମୁଁ ତୋର ବାରିକିଆ?
ହଁ।
ସବୁ ସ୍ତ୍ରୀ ମାନେ ତାଙ୍କ ସ୍ୱାମୀ ମାରିଖିଆ ଡାକୁଛନ୍ତି।
ହେ ଭଗବାନ, ଏଇଟା କଣ ସତ କଥା ନା ମିଛ କଥା ଯେ?
ହଁ,
ରହିଥା, ମୋ ମାଉସୀ ମାନଙ୍କୁ ପଚାରି ଦଉଛି। ମାଉସୀ, ମଉସାକୁ ବାଡ଼ିଖିଆ ଡାକୁନ। ହେ ମାଉସୀ,
ଗଲା ତୁ ଅନାଉଛୁ କି?
କଣ କହିଲ ମ?
ହଁ, ତୋତେ ଧୂପ ଗଛରେ ଦୌଡ଼ି ଦୌଡ଼ି ମିଳୁନି ତତେ।
କାହିଁକି ତୁ କହୁଛୁ ଦୌଡ଼ିଲୁ?
ହଁ, ସତ କଥା କହିବୁ, ଶାଢୀ ଦେଖେଇଛି ତୋ ଏରିଆ ଫଟି।
ହଁ। ଟିକେ ତମେ କଣ ଏରିଆ ପଟେ ଟିକେ ରୁହ। ଆରେ ବାପ ଘର ବାଲା ଝିଅ ଗୋଟାରି କେଉଁଠି ହୋଇଛି କୁହ, କଥା କରେ କରେ ରସ କରେ ପଡ଼ି ଯାଉ ତୋର ପୋଡ଼ା ମୁହଁ।
ବାପ ଘରକୁ ଯେବେ ଗଲୁ, ଶିଶୁ ଯାଏ କି ପାଇଲୁ ରସ କିଲୋ, ଆଲୋ ରସ କିଲୋ, ଶାଢ଼ୀଟା କାହୁଁ ପାଇଲୁ ରସ କିଲୋ।
ଠାକୁରାଣୀ ଠାକୁରାଣୀ ପରା, ଆଜି ଯାଇ ଗଲଣି ଫୁଲ ଦୋକାନ କୁଆଡ଼େ ସିଆଡ଼େ ଗଲଣି ଯେ ଆଜି ଯାଇ ଶାଢ଼ୀ ଖଣ୍ଡେ ଦେଖେଇଲୁ।
ଆଉ ଶାଢ଼ୀ କେତେ ଦଉଛି କିଲୋ?
ଶାଢ଼ୀ କିଏ ଦେଇଛି ଜାଣିବ?
ହଁ, କିଏ ଦେଇଛି?
ଶୁଣିଅଟି। ଆରେ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଥ କର ଆରେ ରଥ କର ଶାଢ଼ୀ ଆଣିଥିଲା ମୋର ପାଇଁ ରଥ କର।
ଆରେ
ରୁହ।
ଆରେ ଖାଲି କେମିତି ହଉଛି?
କି ହଉଛ?
ଆରେ ସନା, ଆମେ କାମ କାମରେ ଲାଗିଛୁ ନା, ଆମେ କାହିଁ ବନ୍ଦ କଲୁ?
ଆଜ୍ଞା। ଆଜ୍ଞା, ଏଇନୁ ମୁଣ୍ଡ ଆଜ୍ଞା, ମୁଣ୍ଡ କଣ ଆଜ୍ଞା, ଦିଅ ମୁଣ୍ଡ ସବୁ ଛୁଇଁ କହିଦେଲା।
ହଁ। ହଁ ହଁ,
ଶାଢ଼ୀ କଟା ବୋଉ ଦେଇଛି, ଏଇ ଧରମ ଭାଇ ଦେଇଛି।
ମାନେ କଣ ଦି ପ୍ରକାର କଥା କହୁଛି?
ଆପଣ ତ ଦେଖୁଛନ୍ତି। ଆଉ
ଆମେ କଣ ଦେଖିବୁ? ତୋ ସ୍ତ୍ରୀ କଥା ତୁ ବୁଝିବୁ, ଆମକୁ କଣ ପଚାରୁଛୁ?
ଭଲ ଶାଢ଼ୀ ଅଲାଜୁକି ମାଇକିନା, ତୋ ମୁହଁକୁ ଲାଜ ଲାଗୁନି?
ଲାଜ କଣ
ତୁ ତ ଅଲାଜୁକି ଗଛର ଫଳ, ତ ଲାଜ କାଇଁ ଲାଗିବ ଲୋ?
ଲାଜ କାଇଁ ଲାଗିବ? ମୁଁ ଚୋରି କରିଛି ନା କୋଉଠି?
ଚୋରି କରିନୁ, ଚୋରି କରିନୁ।
ନାଇଁ। ନାଇଁ ପରା।
ଗୋଟେ ଗୋଟେ ସ୍ୱାମୀ ଥାନ୍ତା, ଗୋଟେ ଗୋଟେ ଧରମ ଭାଇ କରି ତୋ ସେଠି ବଜାର ବୁଲୁଛୁ।
କୋଉ ବାଡ଼ିରେ କହୁଛି ରେ? କୋଉ ବାଡ଼ିରେ କହୁଛି?
ଛି ଲୋ ଅଲାଜୁକି।
କଣ ଛି ଛି?
ହଜାରି ବଜାରି ବାର ଦର ମୁଣି ପର ପୁରୁଷରେ ମନ, ପର ପୁରୁଷରେ ମନ।
ମନ
ହଜାରି ବଜାରି ବାର ଦର ମୁଣି ପର ପୁରୁଷରେ ମନ, ପର ପୁରୁଷରେ ମନ। ମଣିମା ବିଶାରି ଛିଟିକା ବସୁଛୁ, ମଣିମା ବିଶାରି ଛିଟିକା ବସୁଛୁ। ରଖି ତୋର ଯୌବନ ଆଲୋ ଅଲାଜୁକି, ଆଲୋ ଅଲାଜୁକି, ଏଥର ବାଡ଼ିରେ ଶାଢ଼ୀ ବେଶୀ ସେକି ଆଲୋ ଅଲାଜୁକି।
ଶାଢ଼ୀ ପାଇଁ
ତୋର କେତେ ପ୍ରକାର ରୂପ ଲୋ?
କେତେ ପ୍ରକାର ରୂପ, କେତେ ପ୍ରକାର ଦେଖିବେ ଯେ।
ଆମ ଲୋକ ପଚାରୁଛନ୍ତି, ଦାତି ଭାଇ ମୋର ଅଛନ୍ତି ବିବାଦୀ, ରସ କିଲୋ ଆଲୋ ରସ କିଲୋ, ଘରେ ଦେବେ ଛାମୁଣ୍ଡିଆ ବାନ୍ଧି ରସ କିଲୋ।
ଆରେ ଆମ ଭାଇଟାକୁ ରାବଣ ନେଲା, 14 ମାସ ନେଇ ବନେ ରଖିଲା। ରାଜା କରେ ଆରେ ରାଜା କରେ, ସୀତା ଅସତୀ ପାନ ହେଲା ରାଜା କରେ। ରାମ ରାବଣ ମାରିଲେ, ସେହି ଦିନ ସୀତା ସଙ୍ଗେ ଆଣିଲେ। ରାଜା କରେ ଆରେ ରାଜା କରେ, ବସନ ବାଛି ରାଣୀ କରିଲେ ରାଜା କରେ।
ଓ ଶାଳୀ ମାଇକିନିଆ, ଓ କାହିଁ ହବ ତୋ ମୋ ପାଇଁ ଖରାପ ସେଠି? ସେ ତ ରାଜାର ରଜା, ଆମେ ତାଙ୍କ ପ୍ରଜା, ତାଙ୍କ ସହିତ ସମାନେ।
ସମାନେ ନହେଲେ କହିଲା ଯେ ନ୍ୟାୟ ତ କଣ କେହି ନ୍ୟାୟ କି ନାହିଁ ଯେ।
ତୁ ନ୍ୟାୟ କହିଲୁ, ଧନ୍ୟ ତ ନ୍ୟାୟ ଲୋ।
ଆପଣ ନ୍ୟାୟ କହିଲେ ନା? କଣ କହିଲେ ଆମ?
ରାମଚନ୍ଦ୍ର ବଡ ଲୋକ, ତାଙ୍କ ମୁହଁରେ କେହି କିଛି କହିପାରିବେନି।
ହଁ। ହଁ।
ଆମ ରାମଚନ୍ଦ୍ର ଗୋଟେ ରଜା, ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା।
କଣ
ରଜ କିଲୋ ଆଲୋ ରଜ କିଲୋ, ସାଇତି ଥିଲୋ ଚାରି ହାରିଜା ରଜ କିଲୋ। ଇଆଡ଼େ।
ଏଠିକି ଆସେ।
ଯିବିନି ପରା।
ଆସିବୁ ନା ଶଳା ଦେଖିବୁ।
ଯାଉଛି। କଣ ହେଲା?
ତୁ ଯୋଉ କଥା କହିଲୁ, ସେ କଥା ରାମଚନ୍ଦ୍ର ଶୁଣିବେ, ଅବସ୍ଥା ମୋର କଣ ହବ?
ହଁ। ହଁ। କଣ ହବ ମା? ତମେ ମରିବ କି ରାଣ୍ଡ କିଛି?
ଶାଳୀ ଖାଲି ଅନେଇଛି, ମୁଁ ମଲେ ସେ ରାଣ୍ଡ ହବ ବୋଲି।
ହଁ।
ଏବେଠୁ ରାଣ୍ଡ ହେଇଯାଉ, ମତେ ରାଣ୍ଡ ହେଇଯା।
କେବେ ମରିବି? ତମେ ମରିବ, ରାଣ୍ଡ ହେଇଯିବେ। କେବେ ମରିବ, ରାଣ୍ଡ ହେଇଯିବେ।
ମଲେ ତ ରାଣ୍ଡ ହବ। ତୋ ଶାଳୀ ସେ ରାମ ରାଜା ପାଖରେ ଖବର ପହଞ୍ଚିବ, ତ ମୁଁ ମରିବି ନା ତୁ ରାଣ୍ଡ ହବୁ।
କାହିଁକି?
ମାରି ମାରିକି ତୋ ଶାଳୀ ଏଇଠି ବୁଦ୍ଧି ଶାଳୀ କିଆ ଶାଳୀ କଥା କହୁଛୁ ଏଇଠି।
ଆରେ ଆରେ, ତୁ ମଣିଷ କି?
ଆଜ୍ଞା।
ତୁ ମଣିଷ?
ଫଟେଇ ଦେଇଥାନ୍ତି।
କଣ ଫଟେଇ ଦେଇଥାନ୍ତି?
ଆଜ୍ଞା।
ଆରେ, ଝିଅ ପିଲାଟାକୁ ଏତେ ଜୋର ବାଡଉଛୁ, କଣ ଦେହ ଫାଟି ଫାଟି ଯିବ, କଣ ହବ?
ଆଜ୍ଞା।
କଣ ଆଜ୍ଞା?
ମୋ ସ୍ତ୍ରୀର କଣ ବୋଲି ଆପଣ କେମିତି ଜାଣିଲେ?
ମାନେ ଆରେ, ତୁ କଣ ମତେ ସନ୍ଦେହ କରୁଛୁ?
ସନ୍ଧ୍ୟା କଥାରେ କହିଦେଲି।
ଆରେ ମୂର୍ଖ, ଏଇଟା ହଉଛି ଭଗବାନଙ୍କର ସୃଷ୍ଟି, ନାରୀ ମାନଙ୍କର କୋମଳ ଅଙ୍ଗ। କହିଲା ମୋ ସ୍ତ୍ରୀର କଳିଆ ଦେହ ବୋଲି ଆପଣ କେମିତି ଜାଣିଲେ?
ଆଜ୍ଞା, ମତେ ଟିକେ ବୁଲା ବୁଲା ଲୋକ, ମୁଁ ଜାଣିନି।
ଦେଖିଲେ ଦେଖିଲେ ସେ କେମିତି କାନ୍ଦୁଛି, ତାକୁ ବୁଝା।
ଚାରିଆଡ଼େ ମୋର ସଜନା ଛୁଇଁ ମୋ ମାମୁଁ ମାଇଁ। ବାହାଘରି ଦେଲ ମଦୁଆ ମାଇଁ, ମୋ ମାମୁଁ ମାଇଁ।
ଚାଲ ଚାଲ ଆଜ୍ଞା, ଟିକେ ବୁଝନ୍ତୁ ଆଜ୍ଞା। ଆଜ୍ଞା, ଆଉ ଯଦି ବେଶୀ କାର୍ଯ୍ୟ କଣ ଯଦି ପଳେଇଯିବ, ମୋ ସଂସାର ଭାସିଗଲା।
ଆରେ, ତତେ ଏଇନେ କହିଲେ ଯେ ତୁ ମତେ ଓଲଟା ବୁଝେଇବୁ, ମୁଁ ପୁଣି ତାକୁ ବୁଝେଇବି।
ଆଜ୍ଞା, ଟିକେ ବୁଝେଇ ଦିଅନ୍ତୁ ଆଜ୍ଞା, ଘରକୁ ପଳେଇ ଦିଅନ୍ତୁ।
ଆରେ ମା, ଏ ସେ ତ ସନା କେତେ କଥା କହିଲେଣି, ଯା ଦାଣ୍ଡ ମଝିରେ ମାଡ଼ି ଗୋଡ଼ି ଲାଗିଛ, ତମକୁ କଣ ଭଲ ଲାଗୁଛି?
ସେମିତି।
ବୁଝିକି ତା ଘରକୁ ଯା।
ମୁଁ ଯିବିନି।
ଆଚ୍ଛା, ଯାହା ତ ହେଲାଣି, ଆସ ବସିଯିବା।
ମୁଁ ଯିବିନି ପରା କହିଲି।
ଆଉ କୁଆଡ଼େ ଯିବ କୁଆଡ଼େ?
ମୁଁ କୁଆଡ଼େ ଯିବି? ମୁଁ ଏଇ ଚନ୍ଦା ମଉସା ସାଙ୍ଗେ ଯିବି।
ତାଙ୍କ ସହିତ କୁଆଡ଼େ ଯିବୁ?
ଆଉ ତମ ସାଙ୍ଗେ ଯାଇକି କଣ କରିବି ଯେ?
ଆରେ, ସେ ତ ବୁଢା ଲୋକ, ତାଙ୍କ ସହିତ କଣ ଯାଇ କରିବ?
ତାଙ୍କ ସାଙ୍ଗେ କଣ କରିବି?
ହଁ।
ମୁଁ ଚନ୍ଦା ଟୋକା ଦେଖି ବାହା ହେବି, ରଜନୀ ଛୁଆର ମା ହେବି। ତାର ମୁଣ୍ଡରେ ନଥିବ ବାଳ, ଥରେ ଥରେ କରିବି ଖେଳ। ଭେଣ୍ଡି କହିଲେ ନାଳ ନାଳ ନାଳ, ଘଷି କହିଲେ ନାଳ ନାଳ ନାଳ।
ତାହେଲେ ତମେ ଯିବନି? ଯିବନି?
ନା ପରା।
ରାଗିଛ ମୋ ଉପରେ?
ନାଇଁ, ରାଗିନି।
କଥା ହବନି?
ନାଇଁ।
କଥା ହବନି?
ନାଇଁ ପରା।
ଏ ରାଗିଛ କି?
ନାଇଁ।
କଥା କହୁନ, ମୋ ଆଡ଼େ ଟିକେ ଚାହୁଁନା। ଏ ରାଗିଛ କି? କଥା କହୁନ, ମୋ ଆଡ଼େ ଟିକେ ଚାହୁଁନା। କରି ଯାଉଛି କାନ ଧରୁଛି, ତୋ ମନ ଭାଙ୍ଗୁନ। ରାଗିଛ କି? କଥା କହୁନ, ମୋ ଆଡ଼େ ଟିକେ ଚାହୁଁନା। କିରେ, ଆସୁଥିବ ତ ଟିକେ ଆସିଲେ କାମ ସରିଥାନ୍ତା, ରହିଲେ କାହିଁକି? ହଁ।
ତମ ସାଙ୍ଗେ ଯିବି ଯେ କୁଆଡ଼େ ଗୋଟେ ବୁଲେଇ ନେଇକି ଯିବି।
ହଁ। ତମେ ଯୁଆଡ଼େ କହ ସିଆଡ଼େ ବୁଲେଇ ନେବି, ଆସ।
ନବଟି, ହଉ ଚାଲ।
ଆସ। ତମେ ଯୁଆଡ଼େ କହ ମୁଁ ସିଆଡ଼େ ବୁଲେଇ ନେଇକି ହେଲା।
ରଖୁଛି ତ ସେ ଧରମ ଭାଇନା ଜମି ଦେବା ଦୌଡ଼ ଧରିବନି, ସେ ଧରମ ଭାଇ ପାଖରେ ରହିବନି। ହେଲା, ଚାଲ ଚାନ୍ଦ ଗୋଟେ ଜୁହାର ହବା, ଘରକୁ ଯିବା। ଚାଲ। ଏଠି ସାନ୍ତେ, ଆମ କଳି ଶେଷ ହେଲା ଆଜ୍ଞା।
ସରିଗଲା।
ଆଜ୍ଞା, ଯଦି କିଛି ଦୋଷ ଥିବ ଆଜ୍ଞା କ୍ଷମା କରିଦେବେ ଆଜ୍ଞା।
ହଁ। ଆରେ ଏମିତି ଦାଣ୍ଡ ମଝିରେ ଆଉ କେବେ ମାରିବନି।
ନାଇଁ ଆଜ୍ଞା, ଆଉ ହବନି ଆଜ୍ଞା।
ହବନି?
ନାଇଁ।
ନା, ସେଟା ଠିକ କରିବ।
କହିବ ଆଜ୍ଞା।
ଆଚ୍ଛା, ହଉ।
ଏଇଟା ଆଜ୍ଞା।
ହଁ।
ଏଠି ଜଣେଇବେ ଆଜ୍ଞା।
ହଉ।